ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସିଗିଡି ଗାଁରେ ସିଗିଡି ଯୁବକ ସଂଘ ତରଫରୁ ରେଲୱେ ମ୍ୟାନେଜର ସରୋଜ ସେଠଙ୍କର ମଙ୍ଗଧରା ଅନୁସାରେ ସଂଘର 51 ଥରିଆ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖିଆ କୁନୁଆ, ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମୁଖିଆ କହକା ଆରୁ ବରପାଲି ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ପଶୁ ପାଲଟି କରି ଗାଁର କ୍ଷତି କରିବାର ଅପେକ୍ଷା ବରଂ ସମାଜ ସେବା କରି ଆଦର୍ଶ କ୍ଲବ ବା ସଂଘ ହେଉ ବୋଲି କହିଛନ୍। ସଂଘକେ ବଞ୍ଚେଇଥିବାର ପୁରୁଣା ମେମ୍ବର ଲଖେନ୍ଦ୍ର ସେଠ ଆରୁ ଲୋକନାଥ ଜାଲକୁ ପାଗା ଦିଆଯାଇଛି। ତେଜରାଜ ଦୀପ ସ୍ୱାଗତ ଆରୁ ଲେକ୍ଚର ପ୍ରଦୀପ ପ୍ରଧାନ ପରିଚୟ ଦେଇଥିବାର ବେଲକେ ସଂଘର ପୁରୁଣା ମେମ୍ବର ଦିଲୀପ ପ୍ରଧାନ ସଂଘର ଇତିହାସ ବାବଦେ କହିଛନ୍। ସଚିବ ମୋହନଚାନ୍ଦ ପ୍ରଧାନ ବିବରଣୀ ପାଠ କରିଥିବାର ବେଲକେ କୃତାର୍ଥ ଭୋଇ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ସ୍ୱର୍ଗତ ସୁବଲ ସାହୁ, ମୋ କାକା ଯେ ବିଧାୟକ ଥିଲେ, ସେ ଆମ କ୍ଲବର ସଭ୍ୟ ଥିଲେ। ଆଉ ପ୍ରତି ଜୁନ 16 ତାରିଖ ଦିନ ଯେ ବିଧାୟକ ପୂର୍ବରୁ, ବିଧାୟକ ହେବା ପରେ ମଧ୍ୟ ଆସି ଆମ ଏ ବାର୍ଷିକ ଉତ୍ସବ ଯୋଗ ଦେଉଥିଲେ। କିନ୍ତୁ ଆମ ବାର୍ଷିକ ଉତ୍ସବ କିଛି ଆଡ଼ମ୍ବର ନଥିଲା। ଆମର ଯେ ସଭ୍ୟ 10-15 ସଭ୍ୟ ପାଳନ କରୁଥିଲୁ, କିନ୍ତୁ ସୁବଲ
କାହିଁକି 16/6/1965 ଦିନ ଏଇ ସିଗିଡି ଗ୍ରାମରେ ଆମର ଶ୍ରୀଯୁକ୍ତ ବିଜୁ ପଣ୍ଡା ଉପସ୍ଥିତ ଥିଲେ।
ଇଆଡ଼େ ଦେଖ ମାମୁଁ, ଇଆଡ଼େ ଟିକେ ଦେଖ, ଦେଖ, ଇଆଡ଼େ ଟିକେ ଦେଖ। ହେବା ଯେ କିଛି ନାଇଁ ଚଲବା।
ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ତାଙ୍କୁ ପ୍ରାର୍ଥନା କରିବି, ଅନୁରୋଧ କରିବି ଓ ସାହାଯ୍ୟ ଭିକ୍ଷା କରିବି, ଅନୁଷ୍ଠାନ ପ୍ରତି ତାଙ୍କର ସବୁବେଳେ ମାନେ ସୁଦୃଷ୍ଟି ରହିଥାଉ ଓ ସେମାନେ ସବୁବେଳେ ଅନୁଷ୍ଠାନକୁ ନିଜର ଅନୁଷ୍ଠାନ ବୋଲି ଭାବି ଗ୍ରହଣ କରନ୍ତୁ। ଆଜି କଥା କହୁଥିଲେ ଗୋଟେ ବକ୍ତା ସୁବଲ ସାହୁ ଅନୁଷ୍ଠାନ।
ଆମର ସିଗିଡିରେ ଯୁବକ ସଂଘ 58ତମ ବର୍ଷରେ ପହଞ୍ଚିଛି। ଏଥିଲାଗି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ସୁରୁଖୁରୁରେ ଚଲେଇ ପାରିଛନ୍, ଏକଜୁଟ ହେଇକରି ସବୁ କାର୍ଯ୍ୟ କରିପାରିଛନ୍। ଆଉ ମୋର୍ ଦ୍ୱାରା ଯାହା କିଛି ହେଇପାରବା, ଆମ ବ୍ଲକ ତରଫରୁ ମୁଇଁ ସବୁ କିଛି କରିବାକୁ ଚେଷ୍ଟା କରିବି। ଆମ ଲାଗି କରି ମୋ ବକ୍ତବ୍ୟ ଶେଷ।
ଆମର ଏଇ ସିଗିଡିର ଉନ୍ନତି ଲାଗି ସବୁବେଳେ ଯୁବକ ସଂଘ ଆଗେଇ ଆସିଛନ୍, ବହୁତ ଗ୍ରାମର ଉନ୍ନତି କରି ଆସିଛନ୍। ଧନ୍ୟବାଦ ସେମାନଙ୍କୁ, ସମସ୍ତ ସଦସ୍ୟଙ୍କୁ। ଆଉ ଯେନ୍ଟା ମୋତେ ଅନୁରୋଧ କଲେ, ନିଶ୍ଚିତ ରୂପେ ମୁଇଁ ଆଗାମୀ ଦିନରେ ଏଇ ସବୁ କାମ କରବାର୍ ଲାଗି ଆପଣମାନଙ୍କ ସାଙ୍ଗେ ରହିବି। ଏଇଠି ବିକାଶର ସାଙ୍ଗେ ରହିବି। ନିଶ୍ଚିତ ଭାବେ ଏଇ କାର୍ଯ୍ୟ ଗୁଡ଼ିକ ପୂରଣ କରବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋ ସ୍ୱାମୀ ସବୁବେଳେ ସିଗିଡି ଏଇ ଉତ୍ସବରେ ଆସୁଥିଲେ ବୋଲି ଆଜ୍ଞା କହିଲେ। ଆଉ ମୁଇଁ ବି ଆପଣଙ୍କର ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରୁଛେ, ଆଗକେ ବି ଆପଣଙ୍କ ସାଙ୍ଗେ ରହିବି। ଆଉ ଆମର ଅଞ୍ଚଳର ବିକାଶ ସାଙ୍ଗରେ ରହିବି। ଆପଣଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ମୋ ସାଙ୍ଗେ ଥିବା ବୋଲିକରି ମୁଇଁ ଆଶା କରୁଛେ। ଯାହା ବି ଅନୁରୋଧ ଆପଣଙ୍କର ରହିଲା, ଆଗାମୀ ଦିନରେ ସମସ୍ତ ଗୋଟେ ଗୋଟେ କରି ପୂରଣ କରିବି। ଧନ୍ୟବାଦ।
ବୁଲି ତାକ ତୋର ମୂଲ ପଏତାନ, ବୁଲି ତାକ ତୋର ମୂଲ ପଏତାନ, ବୁଲିତେ ନାଇଁ ଯା ଭୁଲି ରେ, ଗାଉଥା ମାଏର୍ ମାର ବୋଲି କୋଇଲି ରେ, ଗାଉଥା ମାଏର୍ ମାର ବୋଲି। ସମ୍ବଲପୁରର ମାଟି ପାନି କବି ଧରେଇଛେ ହିରାନିଆ। ଦେ ଦେ ମା ସମଲେଇ ଗୋ ଧଇନ୍ ଧଇନ୍ ତୋର ଲୀଳା।
ବରନ ବରନ ପାଇନ ପବନ, ବରନ ବରନ ପାଇନ ପବନ, କୁଇନ କୋଶଲର ଧୂଳି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ଆରେ ନାଇଁ ହଜି ଯାଇ ଦୁଲଦୁଲି ବଜାମି ଷଣ୍ଢର ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି ବାଗୁରା କିନା ସତିରି, ଥିଲା ଅଛେ ଥିବା କର୍ମା ମାନ୍ଦଲ, ଥିଲା ଅଛେ ଥିବା କର୍ମା ମାନ୍ଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।